ପ୍ରଶାସନିକ ଅବିଚାର ପ୍ରତିବାଦରେ ସାମ୍ବାଦିକଙ୍କ ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୃତୀୟ ଓ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବାରେ କରୁଛନ୍ତି ଟାଳଟୁଳ ନୀତି ଅବଲମ୍ବନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଘଣ୍ଟିଆ ଧାରଣା ଦେଲେ ସାମ୍ବାଦିକ। ଦୈନିକ ଖବରକାଗଜ ନ୍ୟାୟବତୀର ଜିଲ୍ଲା ପ୍ରତିନିଧି ତଥା ଉଜାର ଜିଲ୍ଲା ସଭାପତି ବୀରବର ଦଳାଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଘଣ୍ଟା ଧାରଣା ଦେଇଥିଲେ। ବଗେଇପୁର ଗ୍ରାମର ବାସିନ୍ଦା ଶ୍ରୀ ଦଳାଇଙ୍କୁ ବାଲିକୁଦା ବ୍ଲକ ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତୃତୀୟ ଓ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବାକୁ ଟାଳଟୁଳ ନୀତି ଅବଲମ୍ବନ କରିଛି। କରୋନା ମହାମାରୀ ସମୟରେ ଜଣେ କର୍ତ୍ତବ୍ୟପରାୟଣ ବରିଷ୍ଠ ସାମ୍ବାଦିକଙ୍କୁ ପ୍ରଶାସନିକ ସ୍ତରରେ ଏପରି ଅଣଦେଖା ତଥା ଅବିଚାର ଘଟଣାର ତୀବ୍ର ନିନ୍ଦା କରିଥିଲେ ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ। ଓଜାର ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ବାରିକ, ଦୁର୍ଯ୍ୟୋଧନ ମହାରଣା, ସାମ୍ବାଦିକ ସୁରକ୍ଷା ସଂଘର ଆବାହକ ପ୍ରମୋଦ ମଲ୍ଲିକ, ଉପକୂଳ ଓଡ଼ିଶା ବିକାଶ ପରିଷଦର ସରୋଜ ନାୟକ, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସଭାପତି ଉପେନ୍ଦ୍ର ବିଶ୍ୱାଳ, ତିର୍ତ୍ତୋଲ ବିଜେପି ପ୍ରାର୍ଥୀ ଆଇନଜୀବୀ ରାଜକିଶୋର ବେହେରା, ବିଜେପି ସମ୍ପାଦକ ଜଗନ୍ନାଥ ଦାସ, ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଜୟ ଜେନା, ଆଶୁତୋଷ ବେହେରା, ବେଣୁଧର ନାୟକ, ମାନସ ସୁତାର, ଏମ୍ ରଞ୍ଜନ କୁମାର, ଶାରଦା ପ୍ରସନ୍ନ ପରିଜା ପ୍ରମୁଖ ଧାରଣାରେ ବସି ରହି ବୀରବର ଦଳାଇଙ୍କୁ ସମର୍ଥନ ଜଣାଇଥିଲେ।
କାର୍ଯ୍ୟ ହେଇଛି, ସଂସ୍କାର ହେଇଛି, ଆଉ ଗୋଟେ ମିରାକିଲ୍ ହେଇଛି। ଯେଉଁ କଲେକ୍ଟର ଏଠୁ ଯାଆନ୍ତି ସେ ଆଉ ଫେରନ୍ତି ନାହିଁ। ଗୋଟେ ହିଷ୍ଟ୍ରି ହେଇଛି ଯେ ସଂଗ୍ରାମ ମହାପାତ୍ର ପୁନଶ୍ଚ ପରିସ୍ଥିତି ନିଶ୍ଚୟ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଭଲ ଅଛି, ସେ ସରକାରୀ ଲେବୁଲରେ ହେଉ କି ଜନସମର୍ଥନ ହେଉ। ମୋର ଅନୁରୋଧ, ସାମ୍ବାଦିକମାନଙ୍କର ଗୋଟେ ସାମାନ୍ୟତମ ସମ୍ମାନ ପାଇଁ କଲେକ୍ଟର ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଆଉ ଘଟଣାକୁ ଅନୁଧ୍ୟାନ କରି ବୀରବର ଦଳାଇଙ୍କୁ ତାଙ୍କର ଅବଶିଷ୍ଟ କିସ୍ତି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏତିକି ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟ।
ଆଜି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଧାରଣା, ଆମର ସଭାପତି ଯିଏକି ଅଛନ୍ତି ଜିଲ୍ଲାର ବୀରବର ଦଳେଇ, ତାଙ୍କ ପ୍ରତି ପ୍ରଶାସନ ମାନେ ଅନ୍ୟାୟ କରିଛି। ଯେଉଁଟାକି ତାଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଯୋଡ଼ିଏ କିସ୍ତି ପାଇଛନ୍ତି, ଗୋଟେ 20,000 ଟଙ୍କା, ଗୋଟେ 30,000 ଆସିଥିଲା। କିନ୍ତୁ ଜିଓ ଟ୍ୟାଗ୍ର ଯେଉଁ ତୃତୀୟ କିସ୍ତି ପାଇବା କଥା ସେଇଟା ଦେଇନାହିଁ, ଆଉ ଚତୁର୍ଥ କିସ୍ତି ଜିଲ୍ଲା ପ୍ରଶାସନ ଦେଇନାହିଁ। ଏଇଟା ବଡ଼ ଅନ୍ୟାୟ। ଏ ବାବଦରେ ସେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଆଉ ଏଥିରେ ଏଇ ଯେଉଁ ଭୂମିକା ରହୁଛି ବାଲିକୁଦା ବ୍ଲକର ବିଡ଼ିଓ, ଯିଏକି ସେ ତାଙ୍କୁ ଦେବାରେ ଯେଉଁ କାଳକ୍ଷେପଣ ନୀତି ଅବଲମ୍ବନ କରିଛନ୍ତି, ତାକୁ ସଂଗଠନ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମୋତେ ବ୍ଲକ ପ୍ରଶାସନ ଦେଉନାହିଁ। ତେଣୁ ତା ପ୍ରତିବାଦରେ ମୁଁ ଏଠି ଧାରଣା ଦେଇଛି। ଯଦି ଧାରଣାରେ ସେମାନେ ମୋ କଥା ନ ଶୁଣନ୍ତି, ତାହେଲେ ଆମରଣ ଅନଶନ ଏହାପରେ କରାଯିବ।
ଯେ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଦେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏ ବାଲିକୁଦା ପ୍ରଶାସନ
ସେମାନେ ଈର୍ଷାନ୍ୱିତ ହେଇକିରି ଦେଉନାହାନ୍ତି। ଯେହେତୁ ମୁଁ ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ ଭାଷଣ ଦେଉଛି, ଭାଷଣଟା ହୁଏତ ପ୍ରଶାସନ ଆଡ଼କୁ ଚାଲି ଯାଉଛି, ଯାହାଫଳରେ ସେମାନେ ଈର୍ଷାନ୍ୱିତ ହେଇକିରି ଏସବୁ କରୁଛନ୍ତି। ଆଉ
ନାଇଁ, ପ୍ରତିକ୍ରିୟା ରଖିବା କଥା ଯେ ବର୍ତ୍ତମାନ ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ଜଣେ ସାମ୍ବାଦିକ, ସମାଜର ପ୍ରତ୍ୟେକ ଜିନିଷ ଭଲ ମନ୍ଦ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ତାଙ୍କର ଦାୟିତ୍ୱ। ସିଏ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟା କିସ୍ତି ପାଇଛନ୍ତି ଏବଂ ତୃତୀୟ କିସ୍ତି ପାଉନାହାନ୍ତି, ଯଦି ଏହା ସତ୍ୟ ହେଇଥାଏ, ଆଜି ସେ ଏକଥା ବି ଅନେକ ଜାଗାରେ କହିଛନ୍ତି ଏବଂ ମାନନୀୟ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି, ଯଦି ଏ କଥାଟାରେ ସତ୍ୟତା ଥାଏ ତେବେ ଏଇଟା ଘୋର ଅନ୍ୟାୟ ହେଉଛି। ଜଣେ ସାମ୍ବାଦିକ କ୍ଷେତ୍ରରେ ଯଦି ଏଇଭଳି ଅବସ୍ଥା ସୃଷ୍ଟି ହେଉଛି, ତ ସାଧାରଣ ଜନତା କ'ଣ ନ୍ୟାୟ ପାଉଥିବେ ଜଗତସିଂହପୁର ଜିଲ୍ଲାରୁ, ମୁଁ ତ କିଛି ଅନୁଭବ କରିପାରୁନାହିଁ।
ବ୍ଲକ ପ୍ରଶାସନ ଏକ ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ବକେୟା ଅର୍ଥ ରାଶି ପ୍ରଦାନ ନ କଲେ ଶ୍ରୀ ଦଳାଇ ପୁନଶ୍ଚ ଆମରଣ ଅନଶନରେ ବସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।